ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ସମ୍ମାନ ବଢ଼ିଛି, ଆଦର ବଢ଼ିଛି ଏବଂ କଂଗ୍ରେସ ହିଁ ଏକ ଅଲ୍ଟରନେଟିଭ୍ ବିପକ୍ଷ ହିସାବରେ ସବୁ ରାଜ୍ୟରେ ଆଗାମୀ ଦିନରେ ଆସିବାକୁ ଯାଉଛି ଏବଂ ଓଡିଶାରେ ମଧ୍ୟ ତାହା ପ୍ରତିଫଳିତ। ପୂର୍ଣ୍ଣ ପ୍ରସ୍ତୁତି କଂଗ୍ରେସ କରୁଛି। ଯେଉଁମାନେ ଟିଭି ମିଡ଼ିଆ ମାଧ୍ୟମରେ ସୋ ସାହା କରି ପ୍ରସ୍ତୁତି କରୁଛନ୍ତି, ସେମାନେ କରୁଥାନ୍ତୁ। ଆମର ଗ୍ରାଉଣ୍ଡ ଲେବୁଲରେ କାମ ଚାଲିଛି, କନଷ୍ଟିଚୁଏନ୍ସି ଲେବୁଲରେ କାମ ଚାଲିଛି ଏବଂ ଅକସ୍ମାତ ଆପଣ ଦେଖିବେ କଂଗ୍ରେସ ଆଗାମୀ ନିର୍ବାଚନରେ ଏପରି ଭାବରେ ବାହାରିବ ଫୁଟିକି ଯେ ଲୋକ ବିଶ୍ୱାସ କରିପାରୁନଥିବେ ଯେ ପରିବର୍ତ୍ତନ କେମିତି ହେଲା ବୋଲି। ଦେଖନ୍ତୁ, ମୁଁ ସେ ସଂଖ୍ୟା ଉପରକୁ ଯିବାକୁ ଚାହୁଁନାହିଁ, କିନ୍ତୁ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ। ଓଡ଼ିଶାର ଜନସାଧାରଣ ହୃଦୟଙ୍ଗମ କରିସାରିଲେଣି। ଗୋଟିଏ ପଟିଏ ବିଜୁ ଜନତା ଦଳର ସରକାରର ବର୍ତ୍ତମାନ ଆବହାୱା ଯାହା ଚାଲିଛି ତାକୁ ଦେଖୁଛନ୍ତି, ଅନ୍ୟପଟେ ବିଜେପିର ଫେଲିୟରଟାକୁ ଲୋକ ଦେଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ସମ୍ମାନ ବଢ଼ିଛି, ଆଦର ବଢ଼ିଛି ଏବଂ କଂଗ୍ରେସ ହିଁ ଏକ ଅଲ୍ଟରନେଟିଭ୍ ବିପକ୍ଷ ହିସାବରେ ସବୁ ରାଜ୍ୟରେ ଆଗାମୀ ଦିନରେ ଆସିବାକୁ ଯାଉଛି ଏବଂ ଓଡିଶାରେ ମଧ୍ୟ ତାହା ପ୍ରତିଫଳିତ ଚାଲିଛି। କାର୍ଯ୍ୟକ୍ରମ ଚାଲିଛି। ଗତକାଲି ମଧ୍ୟ, ପରଦିନ ମଧ୍ୟ ଆମେ ଗୋଟେ ମୌନବ୍ରତ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସମସ୍ତେ ଠିଆ ହେଇଥିଲୁ। ଆଗାମୀ 22-23 ତାରିଖ ଦିନ ନୂଆ ପଦାଧିକାରୀମାନଙ୍କର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଅଛି କଂଗ୍ରେସର, ପ୍ରଭାରୀ ମଧ୍ୟ ଆସିବେ ଏବଂ ବିଭିନ୍ନ କନଷ୍ଟିଚୁଏନ୍ସିରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆହେଇ ସେମାନେ କାମ ଆରମ୍ଭ କରିସାରିଲେଣି। ତେଣୁ ମୁଁ କହିଲି ଆପଣଙ୍କୁ, କଂଗ୍ରେସର କାମ ଚାଲିଛି, ଆପଣ ଜାଣିପାରୁନାହାନ୍ତି, ହଠାତ୍ ଦେଖିବେ ଇଏ ପରିଲକ୍ଷିତ ହେବ, ସବୁ କନଷ୍ଟିଚୁଏନ୍ସିରେ କଂଗ୍ରେସ ଫୁଟି ଉଠିବ।